ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର କାହାଣୀ ଓ ଗଳ୍ପ ବିଭାଗ ପଢ଼ିବା। ଏ ମଣିଷକୁ ପଥର କଲା କିଏ? ଏହାର ଅଭ୍ୟାସ କାର୍ଯ୍ୟ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦୁର୍ଭେଦ୍ୟ ଅର୍ଥ ଯାହା ଭେଦ କରିବା କଷ୍ଟକର। ପ୍ରାନ୍ତର ଅର୍ଥ ପଡ଼ିଆ। ଶ୍ରୀହୀନ ଅର୍ଥ ଶୋଭାହୀନ ଆଉ ରୂପ ଲାବଣ୍ୟ ହଜି ଯାଇଥିବା। ଅମରାବତୀ ଅର୍ଥ ସ୍ୱର୍ଗ। ଧ୍ୟାନମଗ୍ନ ଅର୍ଥ ତପସ୍ୟା କରୁଥିବା। ଗୋପନୀୟ ଅର୍ଥ ଯାହା ଗୁପ୍ତ କଥା। ଭୀତତ୍ରସ୍ତ ଅର୍ଥ ଭୟଭୀତ। ଅଭିନୟ ଅର୍ଥ ନୂଆ। ଅଭିନୟ ଅର୍ଥ ନୂଆ। ଉପହାସ ଅର୍ଥ ଥଟ୍ଟା ପରିହାସ। ଅବ୍ୟକ୍ତ ଅର୍ଥ ଯାହା ପ୍ରକାଶ କରିହେବ ନାହିଁ ବା କହିହେବ ନାହିଁ। ବର୍ତ୍ତମାନ ଅଭ୍ୟାସ ଆଉ ପ୍ରଶ୍ନ ଓ ଉତ୍ତର ଦେଖିବା। 1 ନମ୍ବର ଉତ୍ତର କୁହ। କରେ 1 ନମ୍ବର କ। ପାହାଡ଼ ତଳ ବଣ ଭୂଇଁ କି ସଫା କରାଗଲା ନାହିଁ କାହିଁକି? ପାହାଡ଼ ତଳେ ଥିବା ଯେଉଁ ବଣଭୂମିକୁ କ'ଣ ପାଇଁ ସଫା କରାଗଲା ନାହିଁ? ଉତ୍ତର, ରାଜାଙ୍କ ନଅର ତୋଳା ହେବ ବୋଲି ପାହାଡ଼ ତଳ ବଣ ଭୂଇଁକି ସଫା କରାଗଲା। ଖ, ସେ ପାହାଡ଼ର ନାଁ କ'ଣ ଥିଲା? ଉତ୍ତର, ସେ ପାହାଡ଼ର ନାଁ ମଧୁପୁରଗଡ଼ ପାହାଡ଼। ଗ ନମ୍ବର ପ୍ରଶ୍ନ, ରାଜା ପାହାଡ଼ କୂଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଉତ୍ତର, ରାଜା ପାହାଡ଼ କୂଳରୁ ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ଘ ନମ୍ବର ପ୍ରଶ୍ନ, ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା? ଉତ୍ତର, ସେହି ଶବ୍ଦ ଭୀମଦାସ ପଥର କାଟିବା ଦ୍ୱାରା ସୃଷ୍ଟି କରୁଥିଲା। ଓ ନମ୍ବର ପ୍ରଶ୍ନ, ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ଉତ୍ତର, ରାଜାଙ୍କ ପହୁଡ଼ରେ ବ୍ୟାଘାତ ହେବାରୁ ସେହି ଶବ୍ଦ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଚ ନମ୍ବର ପ୍ରଶ୍ନ, ଭୀମଦାସଙ୍କୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ଉତ୍ତର, ଭୀମଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ ସ୍ୱତନ୍ତ୍ର ଘର, ନୂଆ ଲୁଗା, ନୂଆ ଖଟ ଓ ଚାକର ବାକରର ବ୍ୟବସ୍ଥା କଲେ। ତାକୁ ରାଜସମ୍ମାନ ଦେଖାଇବାର ବ୍ୟବସ୍ଥା କଲେ। 2 ନମ୍ବର ପ୍ରଶ୍ନ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କରେ, ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କହିପାରିଲା ନାହିଁ କାହିଁକି? ପାହାଡ଼ ସବୁ ଦେଖିପାରୁଛି, ସବୁ ସହୁଛି, ମଧ୍ୟ କିଛି କହିପାରୁନାହିଁ କାହିଁକି? ଏହାର ଉତ୍ତର, ପାହାଡ଼ ଉପରେ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ତରୁଗୁଡ଼ିକ ସହିତ ଜଙ୍ଗଲବାସୀ ଜୀବଗଣଙ୍କୁ ଲୋପ କରିବାର ଚେଷ୍ଟା କରାଗଲା, କିନ୍ତୁ ପାହାଡ଼ ମୂକ ହୋଇଥିବାରୁ ସେ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କହିପାରିଲା ନାହିଁ। ଖ ନମ୍ବର ପ୍ରଶ୍ନ, ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା? ଉତ୍ତର, ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଗଡ଼ଟିର ନାଁ ହେଲା ମଧୁପୁର ଗଡ଼। ଗ ନମ୍ବର ପ୍ରଶ୍ନ, ସେ ରାତିରେ ନିଦରେ ଶୁଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର, ଭୀମକର୍ମା ଭୀମଦାସ ନିଜକୁ ପଥରର ମଣିଷ ଭାବରେ ଗଢ଼ି ଦେଇଛି। ତାର ଜୀବନଟା ଅଦ୍ଭୁତ ଭାବରେ ବଦଳି ଯାଇଛି। ତାରି ଜୀବନ ଧାରା ପ୍ରସଙ୍ଗରେ ଏହା କୁହାଯାଇଛି ଯେ ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ଘ ନମ୍ବର ପ୍ରଶ୍ନ, ଭୀମଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ଉତ୍ତର, ମଧୁପୁର ଗଡ଼ ଭୀମଦାସର ହାତରେ ତିଆରି ହୋଇଥିଲା। ପଳିତ କେଶ, ଗଳିତ ଦନ୍ତ ବୃଦ୍ଧ ଭୀମଦାସ ସେଠାରେ ବିଶ୍ରାମ ନିଅନ୍ତୁ, ରାଜା ଏହା ଚାହୁଁଥିଲେ। ତେଣୁ ସେ ନିଜ ଉଆସକୁ ଆଣି ତାକୁ ରାଜସମ୍ମାନ ଦେଖାଇଥିଲେ। ୱ ନମ୍ବର ପ୍ରଶ୍ନ, ଭୀମଦାସ ରାଜ ଉଆସରେ ରହିଲା ନାହିଁ କାହିଁକି?
ଉତ୍ତର, ଭୀମଦାସ ପଥର ସହିତ ମିଶି ଏକ ପ୍ରକାର ଅଦ୍ଭୁତ ଜୀବନ ଶୈଳୀରେ ରହୁଥିଲା। କର୍ମପ୍ରବଣ ହୋଇ ସେ ନିଜକୁ ହଜାଇ ଦେଇଥିଲା। ତେଣୁ ସେ ପଥରଠାରୁ ଦୂରରେ ରାଜ ଉଆସରେ ରହିଲା ନାହିଁ। 3 ନମ୍ବର ପ୍ରଶ୍ନ, ପ୍ରସଙ୍ଗ ସହ ସରଳାର୍ଥ। କ, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଉତ୍ତର, ମର୍ତ୍ତ୍ୟର ଛାୟା ପଡ଼ିଲା। ସଂଶିତ ଗଦ୍ୟାଂଶଟି ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ମଧୁପୁରଗଡ଼ ରାଜ ଉଆସର ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ଜଙ୍ଗଲ କାଟି ପର୍ବତର ବୁକୁ ଫଟାଇ ପଥର କଟାଗଲା। ରାଜାଙ୍କ ନଅର ତୋଳା ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା, ଅତ୍ୟନ୍ତ ମନୋରମ ଦେଖାଗଲା। ସେ ନଅର ଭିତରେ ରାଜାରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା, ସତେ ଯେଭଳି ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ପ୍ରସଙ୍ଗଟି ବାସ୍ତବ ଅଟେ। ଖ ନମ୍ବର ପ୍ରଶ୍ନ, ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁ ନାହିଁ। ଉତ୍ତର, ସେ ନାହିଁ। ସଂଶିତ ଗଦ୍ୟାଂଶଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଭୀମକର୍ମା ଭୀମଦାସର ଅଦ୍ଭୁତ କର୍ମପ୍ରବଣତା ବିଷୟରେ ବର୍ଣ୍ଣନା କରିଛନ୍ତି। ଦୀର୍ଘ 60 ବର୍ଷ ଭିତରେ ମଧୁପୁରଗଡ଼ରେ କେତେ ଲୋକ ଜନ୍ମ ହେଲେ, କେତେ ଲୋକ କେତେ ବାଟରେ ନିଜର କର୍ମ ତୁଟାଇଲେ, କିନ୍ତୁ ଭୀମଦାସ ସକାଳୁ ଉଠି ଖରାକୁ ପିଠି କରି ବସି ପଥର ତାଡ଼ିବାରେ ହେଳା କରିନାହିଁ। ତା'ର ଜୀବନଟା 15 ବର୍ଷ ବୟସରୁ ଏ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ କେବଳ ଏକା ସେ କାମ କରୁଛି, କିନ୍ତୁ କିଛି ଜାଣିପାରୁ ନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁ ନାହିଁ। ପ୍ରସଙ୍ଗଟି ଯଥାର୍ଥ ଓ ହୃଦୟଛୁଆଁ। ହୃଦୟ ଛୁଇଁ, ଆମ ହୃଦୟକୁ ଛୁଇଁ। ଗ ନମ୍ବର ପ୍ରଶ୍ନ, ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ଉତ୍ତର, ରାଜା କିଏ? ସଂଶିତ ଗଦ୍ୟାଂଶଟି ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଭୀମକର୍ମା ଭୀମଦାସଙ୍କ ଅଦ୍ଭୁତ ଜୀବନଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜା ଭୀମଦାସଙ୍କୁ ଉଆସକୁ ନେଇଗଲେ। ଉଆସ ଭିତରେ ତା ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ନୂଆ ଲୁଗା, ନୂଆ ଖଟ, ଚାକର ବାକର ସବୁ ବ୍ୟବସ୍ଥା କରାଗଲା। ତାକୁ ରାଜ ସମ୍ମାନ ଦିଆଗଲା। କିନ୍ତୁ ସେ ଉଆସରେ ନ ରହି ପର୍ବତ ନିକଟକୁ ଚାଲିଗଲା। ରାଜା ଦେଖିଲେ, ଗୋଟିଏ ସ୍ଥାନରେ ବସି ସେ ତା'ର ପଥରକଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ, କିନ୍ତୁ ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। ରାଜା କେତେ ସମୟ ନୀରବରେ ଠିଆ ହେବା ପରେ ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ଏପରି ପଥର କଲା କିଏ? 4 ନମ୍ବର କ'ଣ ଦେଇଛି? କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦର ସମ୍ପର୍କ ଯୋଡ଼ି ବାକ୍ୟ ଗଠନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଯେମିତି ଦେଇଛି ଅବ୍ୟକ୍ତ ଜନତା, ଏର ଉତ୍ତର ଦେଖିବା। ଉତ୍ତର ଯୋଡ଼ି ଶବ୍ଦ ଅବ୍ୟକ୍ତ ଦେବତା, ଗୋପନୀୟ ବିଷୟ, ଭୀତତ୍ରସ୍ତ ଜନତା, ଜ୍ଞାନଲିପ୍ସୁ ଛାତ୍ର, ରମଣୀୟ ଦୃଶ୍ୟ, ନିରଳସ ଜୀବନ। ବାକ୍ୟ, ତାପରେ ଆମେ ବାକ୍ୟ କରିବା। ଅବ୍ୟକ୍ତ ଦେବତା, କେଉଁ ଅବ୍ୟକ୍ତ ଦେବତାଙ୍କ ଆଶୀର୍ବାଦରେ ସେ ସୁସ୍ଥ ହେଲେ? ତାପରେ ଗୋପନୀୟ ବିଷୟ, ନିଜର ଗୋପନୀୟ ବିଷୟ କାହାକୁ କହିବା ଉଚିତ ନୁହେଁ। ତାପରେ କ'ଣ? ଭୀତତ୍ରସ୍ତ ଜନତାକୁ ଲଗେଇ ବାକ୍ୟ କରିବା। ଭୀତତ୍ରସ୍ତ ଜନତା କିଏ କୁଆଡ଼େ ପଳାଇଲେ। ଜ୍ଞାନଲିପ୍ସୁ ଛାତ୍ର, ଜ୍ଞାନଲିପ୍ସୁ ଛାତ୍ର ଯଶସ୍ୱୀ ହୁଏ।
ରମଣୀୟ ଦୃଶ୍ୟ। ରମଣୀୟ ଦୃଶ୍ୟରେ ସମସ୍ତେ ମୋହିତ ହୁଅନ୍ତି। ନିରଳସ ଜୀବନ। ତାଙ୍କର ନିରଳସ ଜୀବନ ମୋତେ ଅନୁପ୍ରାଣିତ କଲା। 5 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏସବୁ ପ୍ରତିଶବ୍ଦ ଆମେ ଦିଆଯାଇଥିବା ଶବ୍ଦ ଏଇଟା, ଆଉ ପ୍ରତିଶବ୍ଦ ଆମେ ଲେଖିବା। ଉତ୍ତର ଦେଇଦେଲା ଯେମିତିକି ପାହାଡ଼, ପାହାଡ଼ର ପ୍ରତିଶବ୍ଦ ହେଲା ପର୍ବତ, ଭୂଧର। ଫୁଲ, ଫୁଲର ପ୍ରତିଶବ୍ଦ ହେଲା ସୁମନ, ଆଉ ଗୋଟେ ହେଲା ପୁଷ୍ପ। ପକ୍ଷୀ, ପକ୍ଷୀର ପ୍ରତିଶବ୍ଦ ହେଲା ବିହଙ୍ଗ, ଆଉ ଗୋଟେ ହେଲା ଚଢ଼େଇ। ଦିନ, ଦିନର ପ୍ରତିଶବ୍ଦ ହେଲା ଦିବସ, ଆଉ ଗୋଟେ ଦିବା। ଗଛ, ଗଛର ପ୍ରତିଶବ୍ଦ ବୃକ୍ଷ, ଆଉ ଗୋଟେ ପାଦପ। ଏମିତି ମଣିଷ, ମଣିଷର ପ୍ରତିଶବ୍ଦ ମାନବ, ଆଉ ଗୋଟେ ମନୁଷ୍ୟ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରଚଣ୍ଡ, ଭୀତତ୍ରସ୍ତ, ଦୁର୍ଭେଦ୍ୟ, ଏସବୁ ଶବ୍ଦ ଦେଇଛି, ଆମେ ଏହାକୁ ଦେଖିକି ବାକ୍ୟ ଗଠନ କରିବା। ଚାଲ। ଉତ୍ତର ବାକ୍ୟ: ପ୍ରଚଣ୍ଡ ପବନରେ ଗଛ ଭାଙ୍ଗିଗଲା। ପିଲାଟି ଭୀତତ୍ରସ୍ତ ଅବସ୍ଥାରେ ଅଛି। ଏକୁ ଲାଗି ବାକ୍ୟ ଗଠନ କଲେ। ସେହିପରି ବାରବାଟୀ ଦୁର୍ଗ ଏକଦା ଦୁର୍ଭେଦ୍ୟ ଥିଲା। ବିସ୍ତୀର୍ଣ୍ଣ ନଦୀଶଯ୍ୟା ଆନନ୍ଦ ଦିଏ। ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ଦିଗ୍‌ବଳୟକୁ ଆଖିର ସୀମା ପାଉନାହିଁ। ଶ୍ରୀଜଗନ୍ନାଥଙ୍କ ପହୁଡ଼ ବେଳେ ଗୀତଗୋବିନ୍ଦ ବୋଲାଯାଏ। ଗୋପବନ୍ଧୁ ଜଣେ ନିରଳସ ବ୍ୟକ୍ତି ଥିଲେ। 7 ନମ୍ବର ପ୍ରଶ୍ନ, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। 150 ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ମଧୁପୁରଗଡ଼ ପାହାଡ଼ ସହିତ ଭୀମଦାସର କି ସମ୍ପର୍କ ଥିଲା? ଉତ୍ତର, ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା ସହିତ ଭୀମଦାସର ସମ୍ପର୍କ ଥିଲା। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ଠିଆ ହୋଇ ରହିଥିବା ମଧୁପୁରଗଡ଼ ପାହାଡ଼ରେ ହଠାତ୍ ଦିନେ ଠମକ ବଜାଇ କେତେ ଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ସେଦିନ ବଣଜନ୍ତୁ ଚମକି ଉଠିଥିଲେ। ଗଛପତ୍ର ଅବ୍ୟକ୍ତ ଭାଷାରେ ଏହାର ରହସ୍ୟ ଖୋଜୁଥିଲେ। ଏସବୁ ଘଟଣା ମୂଳରେ ଥିଲା ଭୀମଦାସ। ଭୀମଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥରକଟା। ଭୀମଦାସର ଇତିହାସ ସହିତ ମଧୁପୁରଗଡ଼ ପାହାଡ଼ର ସମ୍ପର୍କ ଅବିଚ୍ଛେଦ୍ୟ। ଭୀମଦାସକୁ ବାଦ୍ ଦେଲେ ମଧୁପୁରଗଡ଼ର ଇତିହାସ କହିବା ଅସମ୍ଭବ। ଯେଉଁଦିନ ମଧୁପୁରଗଡ଼ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଠମକ ବାଜୁଥିଲା, ସେଦିନ ଭୀମଦାସ ଠମକ କାଟି ଠମକ ଦିଆ ହାଣି ହାତକୁ ବଢ଼ାଇଥିଲା। କଟାଯାଇଥିବା ଗଛରେ ପ୍ରଥମ ଚୋଟ ମାରିଥିଲା ଭୀମଦାସ। ପ୍ରଥମ ପଥର ଖଣ୍ଡ ତାଡ଼ିଥିଲା ଭୀମଦାସ। ସେଠାରେ ପ୍ରଥମ ମାନବର ସ୍ୱର ଶୁଣାଇଥିଲା ଭୀମଦାସ। ଭୀମଦାସ ମଧୁପୁରଗଡ଼ ପାହାଡ଼ଠାରେ ପ୍ରଥମେ ହସିଥିଲା, ପ୍ରଥମେ ଗୀତ ବୋଲୁଥିଲା। ଏପରିକି ତାକୁ ସେଠାରେ ମାନବ, ପଥର ଓ ତରୁଲତା ବୋଲି କୁହାଯାଇପାରେ। ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ମଧୁପୁରଗଡ଼ ପାହାଡ଼ ସହିତ ଭୀମଦାସର ସମ୍ପର୍କ ଅବିଚ୍ଛିନ୍ନ। ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ, ଗଡ଼ ତିଆରି ପରେ ଭୀମଦାସ କ'ଣ କଲା? ଉତ୍ତର, ମଧୁପୁରଗଡ଼ ସହିତ ଭୀମଦାସର ସମ୍ପର୍କ ଥିଲା ନିବିଡ଼। ରାଜପୁରୀ, ଦେବୀମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ ଇତ୍ୟାଦିରେ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ପ୍ରତିଦିନ ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହିତ ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇଛି। ମାତ୍ର ଏହାପରେ ତା'ର ଜୀବନ ଇତିହାସ ଅଦ୍ଭୁତ ରୂପ ନେଇଛି। ଦୀର୍ଘ 60 ବର୍ଷର ମଧୁପୁରଗଡ଼ ଇତିହାସରେ କିଏ କେତେ ଜନ୍ମ ହୋଇ କର୍ମଲୀଳା ଶେଷ କରି ବିଦାୟ ନେଇଛନ୍ତି। କିନ୍ତୁ ଭୀମଦାସ ଏକା ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ିଛି। ତାଡ଼ି ତାଡ଼ି ବେଳ ବୁଡ଼ୁଛି। ସମୟ ଗଡ଼ିଯାଇଛି। 15 ବର୍ଷ ବୟସରୁ ତା'ର ଶୋଭା ପ୍ରକାଶ କରୁଥିବା ରୂପକାନ୍ତି ବଦଳି ଯାଇଛି। ତା'ର ଜୀବନଟା ଏକ ଅଦ୍ଭୁତ ଭାବରେ ପରିବର୍ତ୍ତିତ ହୋଇଛି। ସେ ଭୀମକର୍ମା ବୃକୋଦର ଭଳି ପଥର ବୁକୁ ଫୁଟାଇବାରେ ଲାଗିଛି। ଗ ନମ୍ବର ପ୍ରଶ୍ନ, ପାହାଡ଼ ତଳେ କିପରି ଗଡ଼ ନିର୍ମାଣ କରାଗଲା? ଉତ୍ତର, ଧ୍ୟାନମଗ୍ନ ଋଷି ପରି କାହିଁ କେତେ ଯୁଗରୁ ଠିଆ ହୋଇଥିଲା ମଧୁପୁରଗଡ଼ର ପାହାଡ଼। ତା'ର ଇତିହାସ କାହାରିକୁ ଜଣା ନ ଥିଲା। ପାହାଡ଼ ତଳ ଜଙ୍ଗଲ ମଧ୍ୟ କେତେ ଦୂର ବ୍ୟାପୀ ତା'ର ସୀମା ବିସ୍ତାର କରିଥିଲା, ତାହାର ଠିକଣା ନାହିଁ। ତେବେ ହଠାତ୍ ଦିନେ ଠମକ ବଜାଇ କେତେ ଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଥିଲେ। ବଣଜନ୍ତୁ ଚମକି ଉଠିଲେ। ଗଛ ପତ୍ରମାନେ ପବନରେ ଢଳି ଢଳି ଅବ୍ୟକ୍ତ ଭାବରେ ସେମାନଙ୍କର ମନୋବ୍ୟଥା ପ୍ରକାଶ କଲେ। କିଛିଦିନ ପରେ କାଠୁରିଆମାନେ ଗଛଗୁଡ଼ିକୁ କାଟି ପକାଇଲେ। ଅଳ୍ପ କେଇଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ପରେ ପରେ ପାହାଡ଼ରୁ ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, କେତେ ମାଟିଧୂଳି ଦିନକୁ ଦିନ ପାହାଡ଼ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ରାଜାଙ୍କର ନଅର ତୋଳା ହେଲା। ପର୍ବତ ବୁକୁ ଫଟାଇ କଟା ଯାଇଥିବା ପଥରରେ ସୁନ୍ଦର ଉଆସ ନିର୍ମାଣ ହେଲା। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ତାହାର ନାମ ହେଲା ମଧୁପୁରଗଡ଼। ସେହି ପର୍ବତକୁ କୁହାଗଲା ଗଡ଼ ପର୍ବତ ବୋଲି। ଗଡ଼ ପାଚେରୀ, ଦେବୀ ମନ୍ଦିର ଇତ୍ୟାଦି ଗଡ଼ର ଶୋଭା ବଢ଼ାଇଲେ। ପାହାଡ଼ ତଳେ ନିର୍ମିତ ସେହି ଗଡ଼ ନାହିଁ ନ ଥିବା ରାଜା କଳ୍ପନାର ରୂପ ନେଲା। ଘ ନମ୍ବର ପ୍ରଶ୍ନ, ଏ ମଣିଷକୁ ପଥର କଲା କିଏ? ଏଭଳି ନାମକରଣର ବିଶେଷତ୍ୱ କ'ଣ? ଏହାର ଉତ୍ତର ଦେଖିବା। ଉତ୍ତର, ପ୍ରତ୍ୟେକ ଲେଖାର ନାମକରଣରେ ଗୋଟିଏ ଯଥାର୍ଥ କାରଣ ଥାଏ। ବିଷୟବସ୍ତୁ କିମ୍ବା ଚରିତ୍ରକୁ ନେଇ ଲେଖକ ନିଜ ଲେଖାଟିକୁ ନାମିତ କରିଥାନ୍ତି। ସେହି ଦୃଷ୍ଟିରୁ ଏ ମଣିଷକୁ ପଥର କଲା କିଏ ନାମକରଣର ବିଶେଷତ୍ୱପୂର୍ଣ୍ଣ। କାରଣ ଭୀମଦାସ ଚରିତ୍ରଟିର ଜୀବନର ଅଦ୍ଭୁତ ପରିବର୍ତ୍ତନ ତାକୁ ପଥର କରିଦେଇଛି। ଭୀମଦାସ ମଧୁପୁରଗଡ଼ର ଇତିହାସ ସହିତ ଅବିଚ୍ଛେଦ୍ୟ ଭାବରେ ଜଡ଼ିତ। ରାଜାଙ୍କର ନଅର ତୋଳା, ପାଚେରୀ, ଦେବୀ ମନ୍ଦିର ଏସବୁ ତିଆରି ସହିତ ସେ ଜଡ଼ିତ ରହିଛି। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ ଥିବା ପଥରରେ ଭୀମଦାସର ହାତ ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମ ଶିଳାକୁ ଅଭିନୟ ବେଶରେ ସଜାଇଛି। ପଥର ସହିତ ସେ ପଥର ହୋଇଛି। ରାଜା ପାରିଧିକୁ ଯାଇ ଭୀମଦାସକୁ ଉଆସକୁ ଆଣି ରାଜକୀୟ ସମ୍ମାନ ଦେବା ସତ୍ତ୍ୱେ ମଧ୍ୟ ସେ ପୁଣି ଫେରିଯାଇଛି ପଥର ପାଖକୁ। ସକାଳକୁ ଦେଖାଗଲା ଭୀମଦାସ ନାହିଁ। ରାଜା ଅବାକ୍ ହୋଇ ପର୍ବତ ଗୁହା ଆଡ଼କୁ ଯାଇଛନ୍ତି। କେତେ କୁଆଡ଼େ ଖୋଜି ଖୋଜି ଦେଖିଛନ୍ତି, ଭୀମଦାସ ତା'ର ପଥରକଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଦେଖି ଚମକି ନାହିଁ କି ସମ୍ମାନ ଦେଖାଇବାକୁ ଠିଆ ହୋଇନାହିଁ। ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ। ଏ ମଣିଷକୁ ଏପରି ପଥର କଲା କିଏ? ବାସ୍ତବିକ ଭୀମଦାସ ପଥରର ମଣିଷ ପାଲଟି ଯାଇଥିଲା। ତେଣୁ ନାମକରଣ ଯଥାର୍ଥ ଅଟେ, ଏ ମଣିଷକୁ ପଥର କଲା।